ନମସ୍କାର ଦର୍ଶକ ବନ୍ଧୁ, ଜିକେ ଓଡ଼ିଆ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ଉତ୍ପନ୍ନ ହୋଇଥାଏ? A Afghanistan, B Brazil, option C ଚୀନ, ଡି ସିଙ୍ଗାପୁର। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ଉତ୍ପନ୍ନ ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ବଡ଼ ହତିଆର କେଉଁ ଦେଶରୁ କିଣାଯାଇଥାଏ? ଅପସନ୍ ଏ ଆମେରିକା, ବି ରୁଷ, ଅପସନ୍ ସି ଭାରତ, ଡି ପାକିସ୍ତାନ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୁଷ। ଭାରତର ସବୁଠାରୁ ବଡ଼ ବଡ଼ ହତିଆର ରୁଷ ଦେଶରୁ କିଣାଯାଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ଦେଶରେ ଯୌତୁକ ନେବା ଦ୍ୱାରା ଫାଶୀ ଦଣ୍ଡ ଦିଆଯାଇଥାଏ? A Germany, option B Italy, option C Britain, D Sri Lanka. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଟାଲୀ। ଇଟାଲୀ ଦେଶରେ ଯୌତୁକ ନେବା ଦ୍ୱାରା ଫାଶୀ ଦଣ୍ଡ ଦିଆଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ସିଂହକୁ ମଧ୍ୟ ଶିକାର କରିପାରେ? ଏ ଶାଗୁଣା, ବି ଚିଲ, ସି ଓଟ ପକ୍ଷୀ, ଡି ଗରୁଡ଼ ପକ୍ଷୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ ପକ୍ଷୀ। ଓଟ ପକ୍ଷୀ ଯିଏକି ସିଂହକୁ ମଧ୍ୟ ଶିକାର କରିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜା ନିଜର ମାଙ୍କୁ ବିବାହ କରିଥିଲେ? ଅପସନ୍ ଏ ଅଶୋକ ସମ୍ରାଟ, ବି ଆକବର, ଅପସନ୍ ସି ଓଡେପସ୍, ଡି ଶାହଜାହାନ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡେପସ୍। ରାଜା ଓଡେପସ୍ ନିଜର ମାଙ୍କୁ ବିବାହ କରିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ମଣିଷ ପାଗଳ ପରି ହୋଇଥାଏ? ଏ ଛେଳି, ବି ହାତୀ, ସି ସିଂହ, ଅପସନ୍ ଡି ଓଟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଂହ। ସିଂହର କ୍ଷୀର ପିଇବା ଦ୍ୱାରା ମଣିଷ ପାଗଳ ପରି ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ଛାଲି ଲଗାଇବା ଦ୍ୱାରା ଧଳା ଦାଗ ଦୂର ହୋଇଥାଏ? ଅପସନ୍ ଏ ପିଜୁଳି, ବି ବାଉଁଶ, ସି ତେନ୍ତୁଳି, ଡି ଅମୃତଭଣ୍ଡା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଉଁଶ। ବାଉଁଶ ଗଛର ଛାଲି ଲଗାଇବା ଦ୍ୱାରା ଧଳା ଦାଗ ଦୂର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଅନ୍ତରୀକ୍ଷରେ ସୂର୍ଯ୍ୟ କିପରି ଦେଖାଯାଏ? ଅପସନ୍ ଏ ନୀଳ, ବି ହଳଦିଆ, ସି ଧଳା, ଡି ଲାଲ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଧଳା। ଅନ୍ତରୀକ୍ଷରେ ସୂର୍ଯ୍ୟ ଧଳା ଦେଖାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ଏଟିଏମ୍ ମେସିନ୍ ଉପଯୋଗ କରାଯାଇନଥାଏ? ଏ Eritrea, B Tanzania, C Cambodia, option D Argentina. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଇରିଟ୍ରିଆ। ଇରିଟ୍ରିଆ ଦେଶରେ ଗୋଟିଏ ବି ଏଟିଏମ୍ ମେସିନ୍ ଉପଯୋଗ କରାଯାଇ ନଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ପୃଥିବୀକୁ ନୀଳଗ୍ରହ କାହିଁକି କୁହାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀକୁ ନୀଳଗ୍ରହ କାହିଁକି କୁହାଯାଏ? ଅପସନ୍ ଏ ବାୟୁ ପାଇଁ, ବି ଜୀବ ପାଇଁ, ସି ଜଳ ପାଇଁ, ଅପସନ୍ ଡି ବାୟୁମଣ୍ଡଳ ପାଇଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜଳ ପାଇଁ। ସୂର୍ଯ୍ୟଙ୍କର ତୃତୀୟ ନିକଟତମ ଗ୍ରହ ହେଉଛି ପୃଥିବୀ। ଗ୍ରହର ବାହ୍ୟ ସ୍ଥାନରୁ ନୀଳ ଦେଖାଯାଏ। ଯେହେତୁ ଭୂପୃଷ୍ଠର 2/3 ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ପୃଥିବୀକୁ ନୀଳଗ୍ରହ କୁହାଯାଏ।